ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଯେଉଁ ରେଡ଼ି ହେଇକି ବସିଛି, ମୁଁ ଏଇନା ଯାଉନି କୁଆଡ଼େ। ଆକ୍ଚୁଆଲି କ'ଣ ହେଇଛି ନା, ସକାଳୁ ମୁଁ ଏତେ ତରତରରେ ଆମେ ବାହାରିଲୁ ଘରୁ, ତ ମୁଁ ଆପଣମାନଙ୍କ ପାଖକୁ ଜମା ବି ଆସିପାରିଲିନି। ଆଉ ଆମେ ସେଠି ଅଚାନକ ବାହାରି, ଅଚାନକ ତ ନୁହେଁ, ସକାଳୁ ଭୋରୁ ଭୋରୁ ଆଜି ଉଠିଛି ମୁଁ 5ଟା ସକାଳୁ, ସବୁ କାମ ଦାମ ସାରିକି 6ଟାରୁ ଆମେ ଘରୁ ବାହାରି ଯାଇଥିଲୁ। ଆଉ କେଉଁଠିକି ଯାଇଥିଲୁ ତ ଥମ୍ବନେଲ୍ ଆପଣ ଜାଣିଯାଇଥିବେ, ଆମେ କଟକକୁ ଯାଇଥିଲୁ। କ'ଣ ପାଇଁ? ରିଜନ୍ ହେଉଛି ମୋର ଆଜି ଗୋଟେ ଏକ୍ଜାମ୍ ଥିଲା, ତ ଆମେ ଯାଇଥିଲୁ କଟକର ନୟା ବଜାରକୁ। ଆଉ ତା ସହିତ ମୁଁ ଆପଣମାନଙ୍କ ସହିତ ପୁରା ଭିଡ଼ିଓରେ ଆଜି ବହୁତ ସାରା ଜିନିଷ ସେୟାର କରିଛି, କଟକର ମାର୍କେଟ, ତା ସହିତ ଆହୁରି କିଛିଟା ଛୋଟ ବଡ଼ ଜାଗା ଯେଉଁଟାକି କଟକରେ ଅଛି, ଯେମିତିକି ବହୁତ ସାରା ଜିନିଷ ଅଛି, ଭିଡ଼ିଓ ଦେଖିଲେ ଜାଣିବେ। ଯେମିତି ବାଲିଯାତ୍ରା ପଡ଼ିଆ ଅଛି, ବାରବାଟୀ ଦୁର୍ଗ ପାଖାପାଖି ଏରିଆ ଅଛି, ସେଠି ଗୋଟେ ହରିଣ ପାର୍କ ବି ଥିଲା, ସେଟା ବି ଅଛି। ତା ସହିତ ସ୍ପେଶାଲି ଅଛି କଟକର ଦହିବରା, ଯେଉଁଟାକି ଭିଡ଼ିଓରେ ଆପଣ ନିହାତି ଦେଖିବେ, ବିଲକୁଲ ବି ସ୍କିପ୍ କରନ୍ତୁନି, ଦେଖନ୍ତୁ। ଆଉ ଭିଡ଼ିଓ ଦେଖନ୍ତୁ, ଜାଣିବେ। ତ ଚାଲନ୍ତୁ ଆଗକୁ କଟକର ଗୋଟେ ଛୋଟା ସା ରୋଡ଼ ଟ୍ରିପ୍ ଆପଣଙ୍କୁ ମୁଁ ଦେଖେଇବି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଏ ତମକୁ ଦଉଛି, ତମ ପାଣି ଖରାପ ହେଲେ କହିବ, କାଟି ଦେଇକି ରାନ୍ଧିଦେବି, ତମର ନେଇ ଘରେ ଫୁଟେଇବ। ତମେ ନବ ଖାଲି ଫୁଟେଇବ।
ଦିଟା।
ଖାଲି ମୁଁ କହିଲି ଯାହାର ଅଛି କହୁଛି ସେ ହଁ କହିଲି ଦେଇକି ଏଠୁ ସାଙ୍ଗେ ସାଙ୍ଗେ କାଟିଦେଲା ମାନେ କହିବ ତୁ କାଟିଲୁନି, ଇଏ ହେଉଛି କଥା।
ରେଭେନ୍ସା କଲେଜ। ହଁ, ଏଇଟା ମତେ ଦେଖିକି କ'ଣ ଗୋଟେ ଲାଗିଲା, ତା ବୋର୍ଡ ଦେଖିଲାଠୁ ମନେ ପଡ଼ିଲା ଏଇଟା ରେଭେନ୍ସା କଲେଜ। କଟକ ସୁପର ସେଲ୍।
ବଢ଼ିଆ ଡିଜାଇନ କାଟିକି
ବଢ଼ିଆ ବଢ଼ିଆ ଅଛି ସବୁ। ଏଇଟା କୋଉ ମନ୍ଦିର? କୋଉ ମନ୍ଦିର ଗୋଟେ ଅଛି? ରାଣୀ ମନ୍ଦିର କି?
ବଳଦେବ ଜୀଉ ଟେମ୍ପଲ। ଲାଖପଡ଼ା ମେସିନ୍।
ଏଇଠି ସବୁ କିଣା କିଣି ଚାଲିଛି। ବାପା ଆଉ ଭାଇ ଅଛନ୍ତି ସେଇଠି।
ଦହିବରା କୋଉଠି ଖାଇବ? କୋଉଠି ଭଲ କହୁନ, ତମେ ଖାଉଛ ଏତେ ଦିନ।
ଏବେ ଆମେ ମଙ୍ଗଳାବାଗ ଯାଇଥିଲୁ, ସେଠି ବହୁତ ଭିଡ଼ ଥିଲା। ଏଇନା ଆସିଛୁ ସେ ବାରବାଟୀ ଦୁର୍ଗ ରାସ୍ତାରେ। ପଛପଟେ ଏଇଟା ବାଲିଯାତ୍ରା ପଡ଼ିଆ। ଏଠି କଟକର ହରିଣ ଡିଅର ପାର୍କ ଅଛି, ହରିଣ ପାର୍କ, ସେଇଠି ଆମେ ଆସିଛୁ। ଏଇଟା ସବୁ ହରିଣ ଗୁଡ଼ା ଅଛନ୍ତି ସେଇଠି, କେତେ ଗୁଡ଼ା ହରିଣ ଏଇଠି ଅଛନ୍ତି। ଏ ସବୁ ଏକାଠି ରହୁଛନ୍ତି ଗୋଟେ ଗୋଟେ ଜାଗାରେ ମେଞ୍ଚେ ମେଞ୍ଚେ ନା। ଆହୁରି ସିଆଡ଼େ ବି ଅଛନ୍ତି, ଦେଖାଯାଉନାହାନ୍ତି। ସିଆଡ଼େ ଆହୁରି ଅଛନ୍ତି। ବହୁତ ଗୁଡ଼େ ଅଛନ୍ତି ଏପଟେ ସେପଟେ, କେତେ ଗୁଡ଼େ ଅଛନ୍ତି। କେହି ଭିତରୁ ଯାଉନାହାନ୍ତି, ସମସ୍ତେ ସବୁ ଏଇଠି ବାହାରେ ଛିଡ଼ା ହେଇକି ଦେଖୁଛନ୍ତି।
ଏପଟେ ଯାଉନି ସିଂହ ବାଲା।
ଆଉ ଟିକେ ଆଗକୁ ଯିବା, ବଡ଼ ସିଂହ ବାଲା ହରିଣ ଦେଖିବା। ଏ ସବୁତକ ସବୁ ଦେଖି ମାନେ କେତେ ମାଳ ମାଳ ହେଇକି ଅଛନ୍ତି ଖାଲି ନା।
ଥଣ୍ଡା ହେଇଯାଉଛି।
ତରକାରୀଟା।
ତୋର କରିବି।
ଟିକେ ବାହାରକୁ ହେଇଗଲା। ଗେରଟା ବାହାରକୁ ହେଇଗଲା।
କଟକର ଟୁର୍ ଏଇଠି ସରୁଛି। ଆଜି କେମିତି ଲାଗିଲା ମୋର ଭିଡ଼ିଓଟା, କଟକକୁ ବୁଲିକି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ଆଉ ସ୍ପେଶାଲି କଟକର ଦହିବରାଟା କେମିତି ଲାଗିଲା ମୋତେ ନିହାତି କହିବେ। ଆଉ ସତ କହିବେ ତ ଆମେ ଦୁଇଟା ଜାଗାରେ ଦହିବରା ଖାଇଛୁ, ମୁଁ 2 ପ୍ଲେଟ୍ ଖାଇଛି। ଆଉ ମୁଁ ଗୋଟେ ଜାଗାରେ ସୁଟ୍ କଲି, ଗୋଟେ ଜାଗାରେ କଲିନି, କାହିଁକିନା ମୁଁ ଭାବିଲି ସେ ଯେଉଁ ଜାଗାରେ ଆମେ ସବୁବେଳେ ଖାଉ, ଯେତେ ଥର ବି ଯାଉ ଭୁବନେଶ୍ୱର କଟକ, ଆମେ ସେଇ ଜାଗାରେ ଖାଉ, ଯେଉଁଟା ମୁଁ ଭିଡ଼ିଓ କଲିନି ସେଇଟାକୁ ସ୍ପେଶାଲି ମୁଁ ରଖିଛି, ଆଉ ଗୋଟେ ବ୍ଲଗ୍ରେ କରିବି। ଆମେ ବହୁତ ଜଲ୍ଦି ସେଠି ଆଉଥରେ ଯିବାର ଅଛି। ଯେଉଁ ଦେଖେଇଥିଲି ଧବଳେଶ୍ୱର ମନ୍ଦିର, ସେଇଠିକି ଯିବାର ପ୍ଲାନ୍ ଅଛି। ତ ଆମେ ଯେବେ ସେଇଠିକି ଯିବୁ ତ ମୁଁ ତାଙ୍କର ଭିଡ଼ିଓ ସ୍ପେଶାଲି କରିକି ଦେଖେଇବି, ସେ ଅଙ୍କଲଙ୍କର ଦହିବରାଟା। ବଟ୍ ସେଇଟା ଛାଡ଼, ପର କଥା। ଏବେ ତ ବହୁତ ହାଲିଆ ହେଇସାରିଲୁଣି ଆମେ। ଏତେ ସକାଳୁ ଆଜି ପୁରା ଉଠିକି ଯେଉଁ ଯାଇଛୁ ଖରାରେ, ଏତେ ଖରା ମୁଁ ଦେଖେଇଲି, ମୋ ମୁହଁଟା ଏବେ ବି କେମିତି ଦେଖାଯାଉଥିବ, ଖରାରେ ପୁରା ସିଝିଗଲାଣି। ତ ମୁଁ ଯାଉଛି ନା ଫ୍ରେଶ୍ ହେବି, ଫ୍ରେଶ୍ ହେଇକି ରେଷ୍ଟ ନେବି। ଆଉ ବାକି ଆମେ କ'ଣ ସପିଂ କଲୁ କ'ଣ ନାହିଁ ସେ ସବୁ ପରେ ଆଉ ଗୋଟେ ଭିଡ଼ିଓରେ ଦେଖେଇବି। ତ ମୁଁ ଯାଉଛି, ସମସ୍ତଙ୍କୁ ମୋର ଟାଟା, ବାଏ ବାଏ। କାଲି ଦେଖା ନୂଆ ବ୍ଲଗ୍ରେ। ଆଜି ପାଇଁ ଏତିକି, ବାଏ ବାଏ, ଟେକ୍ କେୟାର, ନମସ୍କାର।